ନାରଦଙ୍କ ମନରେ ଥର ଗର୍ବ ହେଲା ଯେ ମୋଠୁ ନାମ ଜପୁଥିବା ଲୋକ ଜଗତରେ କେହି ନାହିଁ। ମୁଁ 24 ଘଣ୍ଟା ବୀଣାଟା ଧରିଛି, ଶ୍ରୀମନ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ କରୁଛି। ଭଗବାନ ଗୋଟିଏ ଲୋକଶିକ୍ଷା ପାଇଁ ସୁନ୍ଦର ଲୀଳା ନାଟକଟିଏ ରଚନା କଲେ। ନାରଦଙ୍କୁ ଡାକିଦେଲେ ଆଉ ନାରଦଙ୍କୁ ଗୋଟେ ଡ୍ୟୁଟି ଦେଲେ। କହିଲେ, ନାରଦ, ଗୋଟିଏ ଦୀପ ଜଳୁଛି ଦେଖ ନା। ଆଜ୍ଞା। କହିଲେ, ଏ ଦୀପଟି ବ୍ରହ୍ମାଣ୍ଡ ପରିଭ୍ରମଣରେ ଯିବ, କିନ୍ତୁ ତମ ପାଇଁ ଗୋଟିଏ ସର୍ତ୍ତ, ଏ ଦୀପକୁ ଧରି ବ୍ରହ୍ମାଣ୍ଡ ପରିଭ୍ରମଣରେ ବାହାରିଲେ ଦୀପଟା ଯେମିତି ଲିଭିବ ନାହିଁ, ଦୀପରୁ ତେଲ ଠୋପେ ଯେମିତି ତଳେ ପଡ଼ିବ ନାହିଁ। ନାରଦ ବହୁ ଯତ୍ନରେ ପ୍ରଭୁ ନିର୍ଦ୍ଦେଶ ଦେଇଥିବା କାମଟିକୁ କଲେ। ତାଙ୍କର ଯେଉଁ ଉତ୍ତରୀ ଥିଲା ତାକୁ ଦୀପରେ ବେଢ଼େଇ ଦୀପଟିକି ଧରି ବ୍ରହ୍ମାଣ୍ଡ ବୁଲି ଆସିଲେ। ତେଲ ଟୋପେ ତଳେ ପଡ଼ିଲାନି, ଦୀପ କେତେବେଳେ ହେଲେ ଲିଭିଲାନି। ବଡ଼ ଖୁସିଟାଏ ହେଇ ନାରଦ ପ୍ରଭୁଙ୍କ ପାଖରେ ଦୀପଟି ଥୋଇ ପ୍ରଣାମ କଲେ। କହିଲେ, ନାରଦ, ବେଶ ବଦଳାଅ। ନା ଆଜ୍ଞା, କାହିଁକି? ନା ଛଦ୍ମ ବେଶରେ ଆମେ ଗୋଟେ ଜାଗାକୁ ଯିବା, ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ଛଦ୍ମ ବେଶରେ ଗୋଟେ ଲୋକ ଘରେ ଯାଇ ପହଞ୍ଚିଲେ। ସକାଳ ସକାଳ ଲୋକଟି ହଳ ଲଙ୍ଗଳ ଧରିକିରି ବଳଦ ସଜେଇ ଚାଷ କାମକୁ ବାହାରୁଛି। ଦୁଇ ସାଧୁଙ୍କୁ ଦେଖିଲା, ପ୍ରଣାମ କଲା, ଘର ପିଣ୍ଡାରେ ଠା କରି ବସେଇ ଦେଲା। ସ୍ତ୍ରୀକୁ ଡାକିକିରି କହିଲା, ପାଦ ଧୋଇଦେବୁ, ଜଳଖିଆ କିଛି ଦବୁ, ସାଧୁମାନେ ଯଦି ଚାହିଁବେ ତାଙ୍କୁ ଘରେ ବିଶ୍ରାମ କରେଇବୁ, ତାଙ୍କ ପାଇଁ ଦୁଇ ପହରରେ ଭଲ ପ୍ରସାଦ ଟିକେ କରିବୁ, ଅନ୍ନ ଡାଲମା ଖେଚଡ଼ି ଟିକେ ପ୍ରସ୍ତୁତ ହବ। ଚାଲିଗଲା। ଦ୍ୱିପହର ବିତିଲା, ଖାଇ ପିଇକିରି ସାଧୁ ଅଛନ୍ତି। ସାଧୁମାନେ ଟିକେ ଆଗ୍ରହ କରିଛନ୍ତି ଯେ ବାବୁ, ତମ ସହିତ ଟିକେ କଥାବାର୍ତ୍ତା ଅଛି। ସନ୍ଧ୍ୟା ବେଳକୁ ଫେରିଲା। ଫେରି କହିଲା, ମୋର ଟିକେ ଗାଁ ମୁଣ୍ଡ ଭାଗବତ ଟୁଙ୍ଗିକୁ ଯିବାର ଅଛି। ସାଧୁମାନେ ପଚାରିଲେ, କାହିଁକି? ନା ମୁଁ ଟିକେ ସନ୍ଧ୍ୟାରେ ଭାଗବତ ଶୁଣେ। ଭାଗବତ ଶୁଣିକି ଫେରିଲା। ସାଧୁମାନେ ପଚାରିଲେ, ଟିକେ କଥା ହେବା, ତାପରେ ଆମେ ବିଦାୟ ନେଇଯିବୁ କାଲି ସକାଳୁ। ନା ଆଜ୍ଞା, ଥକି ଯାଇଛି, ଟିକେ ଶୋଇଯିବି, କାଲି ସକାଳୁ ଦେଖିବା। ସକାଳ ସକାଳ ହେଇ 2-3 ଦିନ ବିତିଗଲା। ଯେତେବେଳେ ଚାଷ କାମ ନିହାତି କରିବା ଦରକାର, ସେତେବେଳେ କରିବା ଦରକାର। ଚଷା ହୁଡ଼ିଗଲେ ବରସେ। କହିଲେ, ଆଜ୍ଞା, ଏବେ ଯଦି ନ କରିବି ଆଉ କେତେବେଳେ କରିବି? ସବୁ ଭୁଲ ଭାଲ ହେଇଯିବ। ଆପଣ ଟିକେ କଷ୍ଟ କରି ମୋ ଘରେ ଅପେକ୍ଷା କରନ୍ତୁ, ଖାଇ ପିଇ ତ ଅଛନ୍ତି ଆଉ କ'ଣ। 3 ଦିନ ପରେ ନାରଦ କହୁଛନ୍ତି, କ'ଣ ସେମିତି ବ୍ୟସ୍ତ ରହୁଛି ଆଜ୍ଞା, ଆମେ ଚାଲନ୍ତୁ ଦେଖିବାକୁ ଯିବା। ଭଗବାନ ନେଇଗଲେ। ହିଡ଼ ମୁଣ୍ଡରେ ଗଛଟିଏ, ଗଛ ମୂଳେ 2 ଜଣ ଯାକ ଠିଆ ହେଲେ। ଲଙ୍ଗଳ କଣ୍ଠି ଉପରେ ହାତ ପଡ଼ିଛି, ବଳଦକୁ ହଟି ହଟି କରୁଛି ଆଉ ଗୀତ ଗାଉଛି। ଓ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ
गोविंद गोविंद गाते चलो,
ओ मन को विषयों के विष से हटाते चलो,
मन को विषयों विष से हटाते चलो,
काम करते चलो, नाम जपते चलो,
काम करते चलो, नाम जपते चलो,
ओ नाम धन का खजाना जमाते चलो, नाम धन का खजाना जमाते चलो, कृष्ण गोविंद गोविंद गाते चलो, कृष्ण गोविंद
गोविंद गाते चलो।
बोलिए सियावर रामचंद्र भगवान की। କହିଲେ, ନାରଦ, କାନ ପାରିଲ, କଣ କହୁଛି? ନା କହୁଛି କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାଉଥାଅ। ନା ଆଉ କଣ କହୁଛି? କହିଲା, ମନକୁ ବିଷୟ ରୂପକ ବିଷରୁ ହଟଉଥାଅ। କହିଲା, ଆଉ କଣ କହୁଛି? କହୁଛି କାମ କରୁଥାଅ, ନାମ ଗାଉଥାଅ। କହିଲେ, ନାରଦ, ଏଇଠି ଟିକେ ରୁହ। ନାରଦ କହିଲେ, କଣ ହେଲା ମହାପ୍ରଭୁ? କହିଲେ, ହେ ନାରଦ, ତମକୁ ଗୋଟେ କାମ ଦେଇଥିଲି। ନା ଆଜ୍ଞା। କଣ କାମ ଦେଇଥିଲି? ନା ଆଜ୍ଞା, ଦୀପ ଲିଭିବନି, ତେଲ ତଳେ ପଡ଼ିବନି, ବ୍ରହ୍ମାଣ୍ଡ ଭ୍ରମଣରେ ମୁଁ ଯିବି ଦୀପ ଧରିକିରି। ମୁଁ ଆଜ୍ଞା କରିଥିଲି। ଆଜ୍ଞା କରିଥିଲ? ଆଚ୍ଛା ନାରଦ, ଏଇ କାମଟିକି କରୁଥିଲା ବେଳେ କେତେ ଥର ନାମ ଗାଇଥିଲ? ନାରଦ ଜିଭ କାମୁଡ଼ି ପକେଇଲେ, କାନମୁଣ୍ଡା ଆଉଁସି ହେଲେ। କହିଲେ, ପ୍ରଭୁ, ଯେତେବେଳେ କାମଟା ଆପଣ ଦେଇଦେଲେ, ଦୀପୁଟା ଲିଭିବନି, ତେଲ ତଳେ ପଡ଼ିବନି, ଏଇଟା ଭାରି ମାରାତ୍ମକ କାମ, ତାକୁ ବଡ଼ ଯତ୍ନରେ ମୁଁ କଲି। ଦି ପାପୁଲିରେ ଧରିଥିଲି, ପୁଣି ଗୋଟେ ପାପୁଲିରେ ଧଇଲି, ଗୋଟେ ହାତରେ ଅଙ୍ଗାଟାକୁ ବେଢ଼େଇଲି, ଆଉ ମୁଁ ତ ସେଇ ଦୀପରେ ରହିଗଲି, ଆଉ ନା କେତେବେଳେ ମୋର ମନେ ପଡ଼ିନି। କହିଲେ, ନାରଦ, ସଂସାରୀ ମଣିଷ ହେଉଛି ଏଇଆ। ସଂସାର ଭିତରେ ନାନା ପ୍ରକାରର କର୍ମ ରୂପକ ପ୍ରପଞ୍ଚ ମୁଁ ତାଠେଇ ଖଞ୍ଜିଛି। ଯିଏ ଯୋଉ କାମରେ ଲାଗିଗଲା ଲାଗିଗଲା, କାମ କଲା, ମତେ ଭୁଲିଗଲା। କିନ୍ତୁ ସୂତ୍ରଟି କ'ଣ? କାମ କରତେ ଚଲୋ, ନାମ ଜପତେ ଚଲୋ।